ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାର ଭୂରୂପ ଦେଖିବାକୁ ଦେଖାଯାଏ। ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ। ଭୂରୂପ ମାନେ ହେଉଛି ଭୂମିର ରୂପ, ଯେମିତିକି ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଓ ଦ୍ୱୀପପୁଞ୍ଜ। ସେମାନଙ୍କ ମଧ୍ୟରେ ମୁଖ୍ୟତଃ କ'ଣ? ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଓ ଦ୍ୱୀପପୁଞ୍ଜ, ଏଗୁଡ଼ା ସବୁ ପ୍ରଧାନ। ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଆଦି ଦ୍ୱୀପପୁଞ୍ଜ ପ୍ରଧାନ। ଏ ସମସ୍ତ ଭୂମି ରୂପ କେବଳ ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଛି। ତାହେଲେ ଏଇ ସମସ୍ତ ଭୂମି ରୂପଟା କେମିତି ସମ୍ଭବ ହୋଇଛି? ଅବକ୍ଷେପ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା, ଦୁଇଟି ପ୍ରକ୍ରିୟା ଦ୍ୱାରା, ଅବକ୍ଷେପ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛନ୍ତି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଶିଳା, ଏହାର ସୃଷ୍ଟି ଓ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନୀମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ଯେଉଁମାନେ ତାହେଲେ ଭୂତ୍ୱକ ଶିଳା ଓ ତା ସୃଷ୍ଟି କେମିତି ହେଇଛି ତା ଭିତରେ ବିଷୟରେ ଯେଉଁମାନେ ଅଧ୍ୟୟନ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଭୂବିଜ୍ଞାନୀ କୁହାଯାଏ କିମ୍ବା ତାଙ୍କୁ ଜିଓଲୋଜିଷ୍ଟ କୁହାଯାଏ। ସେ ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ। ଏ ସମସ୍ତ ସମ୍ପୃକ୍ତ ବୈଜ୍ଞାନିକଙ୍କୁ ଭୂବିଜ୍ଞାନୀ କୁହାଯାଏ। ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତୋଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲା। ଭୂବିଜ୍ଞାନୀମାନଙ୍କ ମତ ଅନୁଯାୟୀ 300 ନିୟୁତ ବର୍ଷ ପୂର୍ବରୁ ସାତୋଟି ମହାଦେଶ ମିଶିକି ଗୋଟେ ପରସ୍ପର ସହିତ ସଂଲଗ୍ନ ଥିଲା। ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ତାର ନାମ କ'ଣ ଥିଲା? ପାଞ୍ଜିଆ ଥିଲା। ଏହାର ଉତ୍ତରାଞ୍ଚଳକୁ ଲରେସିଆ ଓ ଆଙ୍ଗାଲାଣ୍ଡ ଓ ଦକ୍ଷିଣାଞ୍ଚଳକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ତାହେଲେ ଏହାର ଉତ୍ତରାଞ୍ଚଳ କ'ଣ କୁହାଯାଉଥିଲା? ଏହାର ଉତ୍ତରାଞ୍ଚଳକୁ ଲରେସିଆ ଓ ବା ଆଙ୍ଗାଲାଣ୍ଡ ଓ ଦକ୍ଷିଣ ଅଞ୍ଚଳକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ୟୁରୋପ, ହିମାଳୟର ପର୍ବତରୁ ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାଲାଣ୍ଡ ଗଠିତ ହେଉଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଓ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନାଲାଣ୍ଡରେ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ସୃଷ୍ଟି ହେଲା। ଏହାକୁ ମହାଦେଶ ସଞ୍ଚଳନବାଦ କୁହାଯାଏ। ତାହେଲେ ମହାଦେଶ ସଞ୍ଚଳନବାଦ କିମ୍ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କାହାକୁ କୁହାଯାଏ? ଏ ଯେଉଁ ମହାଦେଶ ଗୁଡ଼ିକ ଚଳନ ହେଇକିନା ସେଗୁଡ଼ାକ ଅଲଗା ଅଲଗା ହେଇଗଲା, ଏଇଟା କ'ଣ କୁହାଯାଏ? ମହାଦେଶୀୟ ସଞ୍ଚଳନବାଦ କିମ୍ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହାଯାଏ। ଭୂବିଜ୍ଞାନୀମାନଙ୍କ ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଞ୍ଚଳ ଅଛି, ସେଇଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ତାହେଲେ ଭୂବିଜ୍ଞାନୀମାନଙ୍କ ମତ ଅନୁଯାୟୀ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଆଉ ଉତ୍ତର ଭାରତର ବିସ୍ତୃତ ସମତଳ ଅଞ୍ଚଳ ଅଛି, ସେଠି କ'ଣ ଥିଲା? ଟେଥିସ୍ ନାମକ ସାଗର ଥିଲା। ସେ ସାଗର ନାଁ ହେଉଛି କ'ଣ? ଟେଥିସ୍ ସାଗର ଥିଲା, ଟେଥିସ୍ ସାଗର। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଆଙ୍ଗାଲାଣ୍ଡ ଓ ଦକ୍ଷିଣକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ତାହେଲେ ଟେଥିସ୍ ସାଗରର ଉତ୍ତରରେ କ'ଣ କୁହାଯାଉଥିଲା? ଆଙ୍ଗାଲାଣ୍ଡ ଓ ତା ଦକ୍ଷିଣକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗର ରୂପ ନେଲା। ଏଇ ଯେଉଁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଗଣ୍ଡୱାନାଲାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଥିଲା। ଉତ୍ତର ଆଡ଼କୁ ଗତି କଲା ଫଳରେ ସେଠି କ'ଣ ସୃଷ୍ଟି ହେଇଥିଲା? ଭାରତ ମହାସାଗର ସୃଷ୍ଟି ହେଇଥିଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗର ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି କରାଯାଇ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହୋଇଛି। ତେଣୁ ହିମାଳୟ ପର୍ବତମାଳାକୁ ବି ଆଉ କ'ଣ କୁହାଯାଏ? ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଓ ଏବେ ଅବ୍ୟାହତ ରହିବାରୁ ହିମାଳୟ ପର୍ବତ ଅଧିକରୁ ଅଧିକ ଉଚ୍ଚ ହେଉଛି। ପ୍ଲେଟ୍ ଟେକ୍ଟୋନିକ୍ସ ବର୍ତ୍ତମାନ ଦେଖିବା ଆମେ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ, ପ୍ଲେଟ୍ ଟେକ୍ଟୋନିକ୍ସ କାହାକୁ କୁହାଯାଏ? ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଥାଏ। ମାତ୍ର ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକର ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ସେ ସମୟରେ ଏହାର କୌଣସି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ହୃଦବୋଧ ହୋଇଛି, ବୈଜ୍ଞାନିକମାନଙ୍କର ହୃଦବୋଧ ହୋଇଛି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକର 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଥାଏ। ପ୍ଲେଟ୍ ସଞ୍ଚଳନ ମତ ଅନୁସାରେ ତାହେଲେ କେତେ? 7ଟି ବୃହତ୍ ଆଉ 20ଟି କ୍ଷୁଦ୍ର ପ୍ଲେଟ୍କୁ ନେଇକି ବିଭାଜିତ ହେଇଛି। 7ଟା ବୃହତ୍ ଦେଖିବା ବର୍ତ୍ତମାନ। Eurasia plate, Bharat Australia plate, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗର plate, Africa plate, Antarctica plate.
ପୃଥିବୀର ଅଭ୍ୟନ୍ତରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ କିମ୍ବା ରେଡ଼ିଓ ଆକ୍ଟିଭ ଡିକେ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାଗୁଡ଼ିକୁ ତରଳାଇ ଦିଏ ଓ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାର, ଗୋଟିଏ ହେଉଛି ପରସ୍ପରମୁଖୀ ଗତି, ଆଉ ଗୋଟେ ହେଉଛି ପରସ୍ପର, ଅନ୍ୟଟି ହେଉଛି ବିପରୀତମୁଖୀ ଗତି। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ତାହେଲେ ପରସ୍ପର ମୁଖୀ ଗତି ଯୋଗୁଁ କ'ଣ ହୁଅନ୍ତି? ଦୁଇଟି ପ୍ଲେଟ୍ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ତାହେଲେ ମାତ୍ର କ'ଣ କରନ୍ତି ନା, ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଏହି ଦୁଇ ପ୍ରକାର ଗତି ପ୍ରାୟ ଏକ ସମୟରେ ହିଁ ହୋଇଥାଏ। ପ୍ଲେଟ୍ ଗୁଡ଼ିକର ପରସ୍ପର ସ୍ପର୍ଶ ନ କରି ଦୂରେଇ ଯାଇଥାନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗ ଭାଙ୍ଗ ସୃଷ୍ଟି ହୋଇଯାଏ। ଦୁଇଟି ପ୍ଲେଟ୍ ଯଦି ପାଖାପାଖି ପରସ୍ପର ମଧ୍ୟରେ ଧକ୍କା ହେଇଯାନ୍ତି, ତାହେଲେ କ'ଣ ହୁଏ? ସେମାନଙ୍କ ମଧ୍ୟରେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୋଇଥାଏ, ସେମାନଙ୍କ ମଧ୍ୟରେ ଭାଙ୍ଗ ସୃଷ୍ଟି ହୁଏ। ମାତ୍ର ବିପରୀତମୁଖୀ ଫାଟ ସୃଷ୍ଟି ହୁଏ। କିନ୍ତୁ ଯଦି ବିପରୀତମୁଖୀ ହେବ, ତାହେଲେ ସେଟା ଫାଟ ସୃଷ୍ଟି ହେବ। ଏହି ଭାଙ୍ଗ ବା ଫାଟ ପୃଥିବୀ ପୃଷ୍ଠ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ଭାରତର ଭୂରୂପ ମଧ୍ୟ ଏହିଭଳି ଭୂ ଅଭ୍ୟନ୍ତର ଆଲୋଡ଼ନ ଫଳରେ ଓ ଭୂ ପୃଷ୍ଠସ୍ଥ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଅଛି। ପ୍ରାକୃତିକ ବିଭାଗ କିମ୍ବା ଭୌତିକ ବିଭାଗ। ଭୌତିକ ବିଭାଗ ଗୁଡ଼ିକର ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜିତ କରାଯାଇନଥାଏ। ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚାବଚ କିମ୍ବା ଢାଲୁ, ସ୍ଲୋପ ଓ ଅନ୍ୟାନ୍ୟ ଭୂମିରୂପ ଲ୍ୟାଣ୍ଡଫର୍ମ ଅନୁସାରେ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗକୁ ଭୂତାତ୍ତ୍ୱିକ ପ୍ରକୃତି ଓ ଜିଓଲୋଜିକାଲ ଷ୍ଟ୍ରକ୍ଚର ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଭୂପ୍ରକୃତି ଅନେକ ଭିନ୍ନତା ଦେଖାଯାଏ। ଦେଶର ବିଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା, ବିସ୍ତୃତ ସମତଳଭୂମି, ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଓ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମିଳେ। ଭୂମିରୂପ ଢାଲୁ ଓ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ ଛଅ ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ତାହେଲେ ଭାରତକୁ କେତେଟା ଭୌତିକ ବିଭାଗରେ ବିଭାଜନ କରାଯାଇଛି? ଛଅ ଗୋଟି। ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳଭୂମି ଅଞ୍ଚଳ, ଉପଦ୍ୱୀପୀୟ ମାଳଭୂମି, ଭାରତର ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ଆମେ ପ୍ରଥମେ ଦେଖିବା ଉତ୍ତରସ୍ଥ ପର୍ବତମାଳା। ଭାରତର ଭୌତିକ ମାନଚିତ୍ରକୁ ଲକ୍ଷ୍ୟ କର। 1.6। ତୁମେ ଦେଖିବାକୁ ପାଇବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ଯାଇଛି। ଏହା ପଶ୍ଚିମର ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ବିସ୍ତୃତ ଲାଭ କରିଛି। ଏହା ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ବିସ୍ତାର ଲାଭ କରିଛି। ଏହାର ଆକାର ଏକ ଚାପ ସଦୃଶ ଓ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ତାହେଲେ ଆମର ଯେଉଁ ପାର୍ବତ୍ୟାଞ୍ଚଳର ଦୈର୍ଘ୍ୟ କେତେ? ଉତ୍ତରସ୍ଥ ପର୍ବତମାଳା ଦୈର୍ଘ୍ୟ କେତେ? 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ ସ୍ଥଳ ବିଶେଷ ଅରୁଣାଚଳ ପ୍ରଦେଶ 150 କିଲୋମିଟରରୁ 400 କିଲୋମିଟର କାଶ୍ମୀରରେ ହୋଇଥାଏ। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କରାକୋରମ ପର୍ବତ ଶ୍ରେଣୀ କୁହାଯାଏ। ତାହେଲେ କରାକୋରମ ପର୍ବତ ଶ୍ରେଣୀ କାହାକୁ କୁହାଯାଏ? ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କରାକୋରମ ପର୍ବତ ଶ୍ରେଣୀ କୁହାଯାଏ। ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ହିମାଳୟର ଅର୍ଥ ହିମ ପ୍ଲସ୍ ଆଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ବରଫର ଘରକୁ ହିମାଳୟ କୁହାଯାଏ। କରାକୋରମ ପର୍ବତ ଶ୍ରେଣୀ ପୃଥିବୀର ସୁଉଚ୍ଚ ହିମବାହ ଗୁଡ଼ିକ ମଧ୍ୟରେ କେତେକ ପ୍ରବାହିତ ହେଉଛନ୍ତି। କରାକୋରମ ପର୍ବତ ଶ୍ରେଣୀ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରେ କେତେକ ପ୍ରବାହିତ ହେଉଛନ୍ତି, ଦେଖିବା। ବାଲଟୋରା ଓ ସିଆଚିନ୍ ଏଥିମଧ୍ୟରୁ ଦୁଇଟି ହିମବାହ। ତାହେଲେ ଦୁଇଟା ହିମବାହର ନାମ ହେଉଛି କ'ଣ? ବାଲଟୋରା ଓ ସିଆଚିନ୍ ଏଥିମଧ୍ୟରୁ ଦୁଇଟା ହିମବାହ। ସିଆଚିନ୍ ହିମାଳୟର ହିମବାହର ଦୈର୍ଘ୍ୟ ପ୍ରାୟ 75 କିଲୋମିଟର। ତାହେଲେ ସିଆଚିନ୍ର ଦୈର୍ଘ୍ୟ କେତେ? 75 କିଲୋମିଟର। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ବୃହତ୍ ଶୃଙ୍ଗ K2 Godwin Austen, ଏହା କରାକୋରମ ପର୍ବତ ଶ୍ରେଣୀ ଅବସ୍ଥିତ। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ହେଉଛି କ'ଣ? K2 Godwin Austen.
ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ତାହେଲେ ହିମବାହ କାହାକୁ କୁହାଯାଏ? ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ହିମାଳୟ ପର୍ବତ ଶ୍ରେଣୀକୁ ତରୁଣଭଙ୍ଗୁର ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀ ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଅଛି। ତୁମେ ଏ ବିଷୟରେ ପୂର୍ବରୁ ପଢ଼ିଛ। ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହେଉଥିଲା। ତେଣୁ ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ପର୍ବତ ଶ୍ରେଣୀଗୁଡ଼ିକ ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଉଛି। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ କିମ୍ବା ବାହ୍ୟ ହିମାଳୟ କୁହାଯାଏ। ସବୁଠାରୁ ଦକ୍ଷିଣତମ ସ୍ଥାନ ହେଉଛି କ'ଣ? ବାହ୍ୟ ହିମାଳୟ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ସମୁଦ୍ର ପତ୍ତନରୁ ଶିବାଲିକର ହାରାହାରି ଉଚ୍ଚତା 1000ରୁ 1200 ମିଟର ମଧ୍ୟରେ। ସମୁଦ୍ର ପତ୍ତନରୁ ଶିବାଲିକର ଉଚ୍ଚତା କେତେ? 1000ରୁ 1200 ମିଟର ମଧ୍ୟରେ। ଶିବାଲିକ ଗଡି ମାଟି, କର୍ଦ୍ଦମ, ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବିଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତଶ୍ରେଣୀ ସହିତ ମିଳିତ ହୋଇଛି। ଏହାର ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। ତାହେଲେ ଯେଉଁ ସଂକୀର୍ଣ୍ଣ ଉପତ୍ୟକା ସବୁ ଦେଖିବାକୁ ମିଳେ, ସେଗୁଡ଼ା କ'ଣ କୁହାଯାଏ? ଡୁନ୍ କୁହାଯାଏ। ଡେରାଡୁନ୍ ଏଭଳି ଏକ ଉପତ୍ୟକା ଅବସ୍ଥିତ। କଟଲି ଡୁନ୍, ପାଟଲି ଡୁନ୍ ଅନ୍ୟ ଦୁଇଟି ସ୍ଥାନ ମଧ୍ୟ ଏହାର ଅନ୍ତର୍ଗତ। ଶିବାଲିକ ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ହେଉଛି ମଧ୍ୟ ହିମାଳୟ। ତାହେଲେ ଶିବାଲିକ ସବୁଠୁ ତଳେ, ତାଠୁ ଉପରେ ଅଛି କ'ଣ? ମଧ୍ୟ ହିମାଳୟ କିମ୍ବା ହିମାଚଳ। ମଧ୍ୟ ହିମାଳୟ କିମ୍ବା ହିମାଚଳ। ଏହାର ହାରାହାରି ଉଚ୍ଚତା ସମୁଦ୍ରରୁ 4000 4500 ମିଟର ଏବଂ ପ୍ରସ୍ଥ ପ୍ରାୟ 80 କିଲୋମିଟର। ହିମାଚଳର ଢାଲୁରା ଅରଣ୍ୟ ଓ ଅନେକ ଚାରଣଭୂମି ଅବସ୍ଥିତ। ଝରଣା, ଜଳପ୍ରପାତ ଓ ଅସଂଖ୍ୟ ଛୋଟ ଛୋଟ ନଦୀ ଏହାର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଦୃଶ୍ୟ ସୃଷ୍ଟି କରିଛନ୍ତି। ହିମାଚଳର ଶୀତଳ ଜଳବାୟୁ ଓ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। କାଶ୍ମୀରର ଉପତ୍ୟକା, କାଙ୍ଗ୍ରା ଓ କୁଲୁ ଉପତ୍ୟକା ହିମାଳୟର ଅଂଶବିଶେଷ। ଡେଲହାଉସି, ଧର୍ମଶାଳା, ସିମଲା, ମୈସୁରୀ, ନୈନିତାଲ ଓ ଦାର୍ଜିଲିଂ ଆଦି ପାର୍ବତୀୟ ସହର ଏଠାରେ ଏହାର ଅନ୍ତର୍ଗତ। ଭାରତର ଭୌତିକ ମାନଚିତ୍ରରେ ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ବାହାର କର। ପୀର ପାଞ୍ଜାଲ, ଧୌଳାଧର ଓ ମହାଭାରତ ପର୍ବତଶ୍ରେଣୀ ହିମାଳୟର ହିମାଚଳର ମୁଖ୍ୟ ପର୍ବତଶ୍ରେଣୀ। ହିମାଚଳର ଉତ୍ତରକୁ ହିମାଦ୍ରି ଅବସ୍ଥିତ। ତାହେଲେ ହିମାଚଳ ଉତ୍ତରକୁ କ'ଣ ଅବସ୍ଥିତ? ହିମାଦ୍ରି ଅବସ୍ଥିତ। ହିମାଦ୍ରି ହିମାଚଳର ସର୍ବୋଚ୍ଚ ପର୍ବତଶ୍ରେଣୀ। ଏହା ସର୍ବୋଚ୍ଚ ହିମାଳୟର, ଏହାକୁ ମଧ୍ୟ ସର୍ବୋଚ୍ଚ ହିମାଳୟ କୁହାଯାଏ। ହିମାଦ୍ରିର ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ। ଏହାର ହାରାହାରି ଉଚ୍ଚତା କେତେ? 6000 ମିଟରରୁ ଅଧିକ। ପୃଥିବୀର ଅନେକ ଅତ୍ୟୁଚ୍ଚ ପର୍ବତ ଶୃଙ୍ଗ ହିମାଦ୍ରିରେ ଅବସ୍ଥିତ। ତନ୍ମଧ୍ୟରୁ କେତେକ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟନ୍ତି। ନେପାଳ ଅନ୍ତର୍ଗତ ହିମାଳୟରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ 8848 ମିଟର ପୃଥିବୀର ସର୍ବୋଚ୍ଚ ଶୃଙ୍ଗ। ତାହେଲେ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ହେଉଛି କ'ଣ? 8848 ମିଟର ହିମାଳୟରେ ଅବସ୍ଥିତ ଏଭରେଷ୍ଟ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଘା 8998 ମିଟର ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ଶୃଙ୍ଗ। ନଙ୍ଗା ପର୍ବତ 8296 ମିଟର, ଅନ୍ନପୂର୍ଣ୍ଣା 8078 ମିଟର, ନନ୍ଦାଦେବୀ 7817 ମିଟର ଏହି ପର୍ବତ ଶ୍ରେଣୀ ଗୁଡ଼ିକ ଅବସ୍ଥିତ। ଅଧିକାଂଶ ଶୃଙ୍ଗ ବର୍ଷସାରା ବରଫାବୃତ ରହନ୍ତି। ହିମାଳୟର ଉତ୍ତର ପଶ୍ଚିମ ବିସ୍ତୃତ ଅନୁସାରେ ବିଭାଜନ ବ୍ୟତୀତ ବିଭିନ୍ନ ଅଞ୍ଚଳରେ ଏହା ଅବସ୍ଥିତିକୁ ନେଇ ପଶ୍ଚିମରୁ ପୂର୍ବକୁ ମଧ୍ୟ ବିଭକ୍ତ କରାଯାଇଥାଏ। ଏହି ବିଭାଜନ ଗୁଡ଼ିକ ଦୁଇଟି ଲେଖାଏଁ ନଦୀ ଉପତ୍ୟକା ଦ୍ୱାରା ସୀମାବଦ୍ଧ। ଉଦାହରଣ ସ୍ୱରୂପ ସିନ୍ଧୁ ନଦୀ, ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ପରମ୍ପରା ଅନୁସାରେ ପଞ୍ଜାବ ହିମାଳୟ କୁହାଯାଉଥିଲେ ମଧ୍ୟ ପଶ୍ଚିମରୁ ପୂର୍ବକୁ ତାହାକୁ କାଶ୍ମୀର ହିମାଳୟ ଓ ହିମାଚଳ ହିମାଳୟ, ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟ ଅଂଶକୁ କୁମାୟୁନ ହିମାଳୟ, କାଳୀ ନଦୀ ଓ ତିସ୍ତା ନଦୀ ମଧ୍ୟସ୍ଥ ଭାଗକୁ ନେପାଳ ହିମାଳୟ ଓ ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ଆସାମ ହିମାଳୟ ବୋଲି କୁହାଯାଏ। ଏଗୁଡ଼ିକ ହିମାଳୟର ଆଞ୍ଚଳିକ ନାମରୁ କେତୋଟି। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମାରେ ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣ ଆଡ଼କୁ ଦକ୍ଷିଣକୁ ବାଙ୍କି ଯାଇଛି ଓ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛନ୍ତି। ଏହାକୁ ପୂର୍ବାଞ୍ଚଳ କୁହାଯାଏ। ପାତକଇ ଏବଂ ନାଗା ପର୍ବତ ତଥା ଦକ୍ଷିଣରେ ମିଜୋ ଓ ଲୁସାଇ ପର୍ବତଗୁଡ଼ିକ ପୂର୍ବାଞ୍ଚଳର ଅନ୍ତର୍ଗତ। ଉତ୍ତରସ୍ଥ ପର୍ବତ ଶ୍ରେଣୀଗୁଡ଼ିକ ଖୁବ୍ ଉଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ମନୁଷ୍ୟ ପାଇଁ ଅଲଙ୍ଘନକାରୀ ନୁହେଁ। ଏହି ପର୍ବତ ଗୁଡ଼ିକ ମଧ୍ୟେ ମଧ୍ୟେ ଏପରି ନୀଚ ଜାଗା ଅଛି, ଯାହା ମଧ୍ୟ ଦେଇ ପର୍ବତ ପାରି ହେବା ସମ୍ଭବ ହୋଇଥାଏ। ଏଗୁଡ଼ିକୁ ପ୍ରାକୃତିକ ମାର୍ଗରେ କାମ କରିଥାନ୍ତି। ଏଗୁଡ଼ିକୁ ଗିରିପଥ କୁହାଯାଏ। ତାହେଲେ ଗିରି ମଧ୍ୟରେ ଥିବା ଯେଉଁ ପଥ ଗୁଡ଼ାକ କ'ଣ କୁହାଯାଏ? ଗିରିପଥ କୁହାଯାଏ। ଏଭଳି ଗିରିପଥ ଗୁଡ଼ିକ ମଧ୍ୟରେ କାରାକୋରମ ଗିରିପଥ, କାରାକୋରମ ପର୍ବତ ଶ୍ରେଣୀ ଓ ଜାମ୍ମୁ ଓ କାଶ୍ମୀରରେ ଜଜିଲା ଗିରିପଥ, ଜାମ୍ମୁ ଓ କାଶ୍ମୀର ହିମାଳୟ, ଶିପକିଲା ହିମାଚଳ ପ୍ରଦେଶ, ନାଥୁଲା ହିମାଦ୍ରି ସିକିମ, ବମଡିଲା ହିମାଦ୍ରି ଅରୁଣାଚଳ ପ୍ରଦେଶ ଇତ୍ୟାଦି ଆମ ଦେଶର ପ୍ରଧାନ ଗିରିପଥ। ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀତ୍ରୟ ଦ୍ୱାରା ଗଠିତ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଅଛି। ଏହି ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର, ପ୍ରସ୍ଥ ପ୍ରାୟ 240 କିଲୋମିଟର, 320 କିଲୋମିଟର। ଉର୍ବର ମୃତ୍ତିକା, ଜଳସେଚନ ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ। ଏହା ପୃଥିବୀର ବଡ଼ ବଡ଼ ସମତଳ ଭୂମି ମଧ୍ୟରୁ ଅନ୍ୟତମ। ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି। ପଞ୍ଜାବ ସମତଳ ଭୂମି ଏହା ମୁଖ୍ୟତଃ ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ଅଂଶ ଅଟେ। ଏହାର ଅଧିକାଂଶ ଭାଗ ପାକିସ୍ତାନର ଅଂଶ ବିଶେଷ। ଭାରତର ଏହି ସମତଳ ଭୂମି ପଞ୍ଜାବ ଓ ହରିୟାଣା ରାଜ୍ୟରେ ରହିଛି। ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଝେଲମ, ଚେନାବ, ରାବି, ବେୟାସ, ସତଲେଜ ନଦୀ ଦ୍ୱାରା ଏହା ଗଠିତ ହୋଇଅଛି। ସମତଳ ଭୂମିର ଏହି ଅଂଶରେ ଅଧିକ ଦୋଆବ ଦେଖାଯାଏ। ଯେଉଁ ସମସ୍ତ ଅଞ୍ଚଳରେ ବୃଷ୍ଟି ଜଳ ମୁଖ୍ୟ ନଦୀ ଓ ଉପନଦୀ ଗୁଡ଼ିକରେ ପ୍ରବାହିତ ହୋଇଥାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ଦୋଆବ ଦୁଇଟି ଶବ୍ଦର ମିଶ୍ରଣ। ଦର ଅର୍ଥ ହେଉଛି ଦୁଇ, ଆବର ଅର୍ଥ ହେଉଛି ଜଳ। ତେଣୁ ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୋଆବ କୁହାଯାଏ। ସେହିଭଳି ପଞ୍ଚ ର ଅର୍ଥ ପାଞ୍ଚ ଏବଂ ଆବର ଅର୍ଥ ଜଳ। ତେଣୁ ପଞ୍ଜାବକୁ ପାଞ୍ଚ ନଦୀର ଦେଶ ବା ଭୂଖଣ୍ଡ କୁହାଯାଏ। ଗାଙ୍ଗେୟ ସମତଳ ଭୂମି। ଗାଙ୍ଗେୟ ସମତଳ ଭୂମି ଘାଗରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ। ଉତ୍ତର ଭାରତର ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର କିଛି ଅଂଶ ଦେଇ ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତି ଲାଭ କରିଛି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଉତ୍ତର ଭାରତର ସମତଳ ଭୂମି ସାଧାରଣତଃ ଉଚ୍ଚାବଚ ବିହୀନ ଏକ ସମପ୍ରାୟ ଭୂମି ବା ଫ୍ଲାଟ୍ ବୋଲି ବର୍ଣ୍ଣନା କରାଯାଇଥାଏ। ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ହିମାଳୟ ପର୍ବତ ଶ୍ରେଣୀକୁ ନିମ୍ନରୁ ଗତି କଲାବେଳେ ଶିବାଲିକ ସହ ସମାନ୍ତର ଭାବରେ 8ରୁ 16 କିଲୋମିଟର ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳରେ ଉପଖଣ୍ଡଳମାନ ଜମା କରେ। ଏହାକୁ ଭାବର କୁହାଯାଏ। ଛୋଟ ଛୋଟ ନଦୀ ନାଳ ଭାବରରେ ଭୂମିଗତ ହୋଇଯାଆନ୍ତି। ଏହାର ଦକ୍ଷିଣକୁ ଯେଉଁ ଭୂମିଗତ ଜଳପ୍ରପାତ ପୁନର୍ବାର ଭୂପୃଷ୍ଠ ଉପରେ ପରିଲକ୍ଷିତ ହୁଏ, ଏପରି ସନ୍ତସନ୍ତିଆ ଅଞ୍ଚଳକୁ ତରାଇ କୁହାଯାଏ। ଏହା ଅନେକ ବନ୍ୟପ୍ରାଣୀ ବାସ କରୁଥିବା ଏକ ଘଞ୍ଚ ଅରଣ୍ୟପୂର୍ଣ୍ଣ ଅଞ୍ଚଳ ଥିଲା। ମାତ୍ର ଭାରତ ବିଭାଜନ ପରେ ପାକିସ୍ତାନରୁ ଆସିଥିବା ଶରଣାର୍ଥୀମାନଙ୍କର ଥଇଥାନ ପାଇଁ ଏହି ଅଞ୍ଚଳକୁ ସଫା କରି ଚାଷୋପଯୋଗୀ ଜମି ସୃଷ୍ଟି କରାଯାଇଥିଲା। ଦୁଧୁଆ ଜାତୀୟ ଉଦ୍ୟାନ ଏହି ଅଞ୍ଚଳରେ ଅବସ୍ଥିତ। ଏହି ବିଶାଳ ସମତଳ ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ। ସେଗୁଡ଼ିକୁ ବନ୍ୟାପ୍ଲାବନ ଅଞ୍ଚଳରେ ଉର୍ଦ୍ଧ୍ୱରେ ପାହାଚ ସଦୃଶ ଭୂମିରୂପ ସୃଷ୍ଟି କରିଥାଏ। ଏହି ଅଂଶକୁ ଭାଙ୍ଗର କୁହାଯାଏ। ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନକଡ଼ି ମିଶା ମୃତ୍ତିକା ଦେଖାଯାଏ, ଯାହାକୁ କଙ୍କର କୁହାଯାଏ। ବନ୍ୟାପ୍ଲାବିତ ଅଞ୍ଚଳର ନୂତନ ପଟୁ ମୃତ୍ତିକାକୁ ଖଦର କୁହାଯାଏ। ଏଭଳି ନୂତନ ପଟୁ ମୃତ୍ତିକା ସଞ୍ଚୟ ହେଉଥିବାରୁ ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ସଘନ କୃଷି ପାଇଁ ଉପଯୋଗୀ ହୋଇଥାଏ। କୌଣସି ଏକ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର କୃଷି କରିବାକୁ ସଘନ କୃଷି କୁହାଯାଏ। ନେକ୍ସଟ ଦେଖିବା ଉପଦ୍ୱୀପୀୟ ମାଳଭୂମି। ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଅବସ୍ଥିତ ଉପଦ୍ୱୀପୀୟ ମାଳଭୂମି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଏହି ମାଳଭୂମି ଗଣ୍ଡୱାନାଲାଣ୍ଡର ବିଭାଜନ ଓ ଭୂଚଳନ ଯୋଗୁଁ ସୃଷ୍ଟି ହୋଇଥିବାରୁ ଏହା ଏକ ଅତି ପୁରାତନ ଭୂଖଣ୍ଡର ଅଂଶବିଶେଷ। ଏହି ମାଳଭୂମିରେ ପ୍ରଶସ୍ତ ଗଭୀର ଉପତ୍ୟକା, କ୍ଷୟପ୍ରାପ୍ତ ଅଳ୍ପୋଚ୍ଚ ପାହାଡ଼ମାନ ଦେଖାଯାଏ। ଉପଦ୍ୱୀପୀୟ ମାଳଭୂମିଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ସେଣ୍ଟ୍ରାଲ ହାଇଲାଣ୍ଡ, ଅନ୍ୟଟି ଦାକ୍ଷିଣାତ୍ୟ ମାଳଭୂମି ଡେକାନ ପ୍ଲେଟୁ। ନର୍ମଦା ନଦୀ ଏହି ଦୁଇ ଭାଗର ସୀମା ନିର୍ଦ୍ଧାରଣ କରୁଛି। ଏହାର ଉତ୍ତରକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶବିଶେଷ ଓ ଏହା ପଶ୍ଚିମରେ ଅବସ୍ଥିତ। ମାଲୁଆ ମାଳଭୂମି ତ୍ରିଭୁଜାକାର। ଏହାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ, ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ମାତ୍ର ଉତ୍ତରକୁ ଏହା କ୍ରମଶଃ ଢାଲୁ ହୋଇ ଗାଙ୍ଗେୟ ସମତଳ ଭୂମି ସହିତ ମିଶିଯାଇଛି। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା ଓ ପୂର୍ବରେ କମ୍ ଚଉଡ଼ା ଅଟେ। ଏହା ପଶ୍ଚିମରୁ ପୂର୍ବକୁ ଢାଲୁ ଅଟେ। ଏହି ମାଳଭୂମିର ପୂର୍ବ ପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦଲଖଣ୍ଡ ଓ ବାଘେଲଖଣ୍ଡ ମାଳଭୂମି କୁହାଯାଏ। ଦକ୍ଷିଣ ଝାଡ଼ଖଣ୍ଡରେ ଏହି ମାଳଭୂମିକୁ ଛୋଟନାଗପୁର ମାଳଭୂମି କୁହାଯାଏ। ଛୋଟନାଗପୁର ମାଳଭୂମି ଓ ମାଲୁଆ ମାଳଭୂମି ଜଳ କେଉଁ କେଉଁ ନଦୀ ଦେଇ ପ୍ରବାହିତ ହୋଇଛି ଦେଖିବା। ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମିର ଆକାର ତ୍ରିଭୁଜାକାର। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଓ ପୂର୍ବଘାଟ ନିର୍ଦ୍ଧାରଣ କରୁଛି। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ। ଅମରକଣ୍ଟକ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଏକ ଅଂଶବିଶେଷ। ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୁଏ। ମେଘାଳୟ, କର୍ବି ଆଙ୍ଗଲଙ୍ଗ ମାଳଭୂମି ଏହି ବର୍ଦ୍ଧିତ ଅଂଶର ଅଂଶବିଶେଷ। ଏହି ମାଳଭୂମି ଦୁଇଟି ଏକ ଫାଟ ଦ୍ୱାରା ଛୋଟନାଗପୁର ମାଳଭୂମି ଠାରୁ ପୃଥକ ହୋଇଛନ୍ତି। ମଧ୍ୟଭାଗରେ ଉତ୍ତର ଭାରତର ନଦୀ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ପୋତି ହୋଇଛି। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ। ତେଣୁ ଏହାର ଶିଳା ଆଗ୍ନେୟ ଶିଳା। ଦୀର୍ଘଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଛି। ଶହ ଶହ ମିଟର ବହଳର ଏହି ମୃତ୍ତିକା ଅଞ୍ଚଳକୁ ଡେକାନ ଟ୍ରାପ୍ କୁହାଯାଏ। ଏହି ମୃତ୍ତିକା ମହାରାଷ୍ଟ୍ର ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଥିବା ବେଳେ ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକର କିଛି ଅଂଶ ମଧ୍ୟ ବିସ୍ତାର ଲାଭ କରିଛି। ନେକ୍ସଟ ଦେଖିବା ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତର ଭାବରେ ରହିଅଛି। ପଶ୍ଚିମଘାଟର ହାରାହାରି ଉଚ୍ଚତା ଉତ୍ତରରେ ଦକ୍ଷିଣ ଆଡ଼କୁ କ୍ରମଶଃ ବୃଦ୍ଧି ପାଇଥାଏ। ଏହି ପର୍ବତମାଳା ନିରବିଚ୍ଛିନ୍ନ ଓ କେତୋଟି ଗିରିପଥ ଦେଇ ଏହାକୁ ଅତିକ୍ରମ କରାଯାଇପାରେ। ମାନଚିତ୍ରକୁ ଏହି ପର୍ବତରେ ଥିବା ତିନି ଗୋଟି ଗିରିପଥର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ବାହାର କରିବା। ପଶ୍ଚିମଘାଟ ପୂର୍ବଘାଟ ଠାରୁ ଉଚ୍ଚତାରେ ଅଧିକ। ଏହାର ଉଚ୍ଚତା 900 ମିଟରରୁ 1600 ମିଟର ମଧ୍ୟରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ପର୍ବତଗୁଡ଼ିକ ମଧ୍ୟରେ ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ଓ କାଡାମମ୍ ଆଦି ମୁଖ୍ୟ। କେରଳ ରାଜ୍ୟର ଆନ୍ନାମଲାଇ ପର୍ବତଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି ଏହାର ସର୍ବୋଚ୍ଚ ଶୃଙ୍ଗ। ନୀଳଗିରି ପର୍ବତର ଦେବଦତ୍ତ ଶୃଙ୍ଗ ଏହାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଅଟେ। ନୀଳଗିରି ପର୍ବତମାଳାରେ ଅବସ୍ଥିତ ଉଦଗମଣ୍ଡଳମ ବା ଉଟି ଦକ୍ଷିଣ ଭାରତର ପ୍ରଧାନ ପାର୍ବତ୍ୟ ସହର ଓ ଶୈଳନିବାସ ଓ ଏକ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ଅଟେ। ତାମିଲନାଡୁର କୋଡାଇକେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର, ମଧ୍ୟପ୍ରଦେଶର ପଞ୍ଚମାରୀ ମଧ୍ୟ ଦାକ୍ଷିଣାତ୍ୟ ମାଳଭୂମିର ଅନ୍ୟ ତିନୋଟି ଶୈଳନିବାସ ଅଟେ। ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ନିରବିଚ୍ଛିନ୍ନ ନୁହେଁ ଏବଂ ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଏହାର ହାରାହାରି ଉଚ୍ଚତା ପ୍ରାୟ ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଏହା ବିଖଣ୍ଡିତ ହୋଇଅଛି। ପୂର୍ବଘାଟ ପର୍ବତମାଳା ପୂର୍ବରେ ମହାନଦୀ ଉପତ୍ୟକା ଠାରୁ ଦକ୍ଷିଣରେ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ ପ୍ରାୟ 1100 କିଲୋମିଟର ବିସ୍ତୃତ। ଓଡ଼ିଶାର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ଆରାବଳୀ ପର୍ବତଶ୍ରେଣୀ। ଆରାବଳୀ ପର୍ବତଶ୍ରେଣୀ ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ଓ ଉତ୍ତର ପଶ୍ଚିମ ସୀମାରେ ଅବସ୍ଥିତ। ଏହି ପର୍ବତ ଶ୍ରେଣୀ ପୁରାତନ ଓ କ୍ଷୟପ୍ରାପ୍ତ ହୋଇଥିବାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ଅଟେ। ଏହା ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଉତ୍ତର ପୂର୍ବ ବିସ୍ତୃତି ଲାଭ କରିଛି। ମାଉଣ୍ଟ ଆବୁ ଏହି ପର୍ବତ ଶ୍ରେଣୀର ଅବସ୍ଥିତ ଏକ ଶୈଳନିବାସ ଅଟେ। ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର ମରୁଭୂମି ଅଞ୍ଚଳ ଅବସ୍ଥିତ। ଏହି ମରୁଭୂମି ଏକ ସ୍ପଷ୍ଟ ଉଚ୍ଚାବଚ ବିଶିଷ୍ଟ ତରଙ୍ଗାୟିତ ବାଲୁକା ପୂର୍ଣ୍ଣ ଅଞ୍ଚଳ ଏବଂ ଏଠାରେ ଅନେକ ବାଲୁକା ସ୍ତୂପ, ସ୍ୟାଣ୍ଡ ଡ୍ୟୁନ୍ ଦେଖାଯାଏ। ଏହା ସ୍ଥାନେ ସ୍ଥାନେ ପଥୁରିଆ ମଧ୍ୟ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶରେ ଅନେକ ଭିତରକୁ ବିସ୍ତୃତି ଲାଭ କରିଛନ୍ତି। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 150 ମିଲିମିଟରରୁ ମଧ୍ୟ କମ୍ ହୋଇଥାଏ। ତେଣୁ ଜଳବାୟୁ ଶୁଷ୍କ ଏବଂ ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ବର୍ଷା ଋତୁରେ କେତେକ ନଦୀ ବାହାର ବାହାରି ଜଳ ଅଭାବରୁ ବାଲୁକାପୂର୍ଣ୍ଣ ପ୍ରାନ୍ତରେ ଲୀନ ହୋଇଯାଆନ୍ତି, ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ମଝିରେ କୌଣସି ହ୍ରଦରେ ପଡ଼ିଥାନ୍ତି ବା ସ୍ଥଳଭାଗରେ ହିଁ ବିଲୀନ ହୋଇଯାଆନ୍ତି, ସେପରି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କିମ୍ବା ଆଇଲାଣ୍ଡ ରିଭର କୁହାଯାଏ। ବାଲଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ବରଖାନ କୁହାଯାଏ। ଉପକୂଳବର୍ତ୍ତୀ ସମତଳ ଭୂମି। ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଓ ପୂର୍ବରେ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳକୁ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ପଶ୍ଚିମ ଉପକୂଳ ସମତଳ ଭୂମି। ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱକୁ ବାହାରିଥିବା ନାତିଦୀର୍ଘ ଓ ଦ୍ରୁତଗାମୀ ନଦୀଗୁଡ଼ିକ ଦ୍ୱାରା ଆନୀତ ପଟୁମାଟିର ପରିମାଣ କମ୍ ହେଉଥିବାରୁ କିଛି ସମୁଦ୍ରକୁ ବହିଯାଏ ଓ କିଛି ଉପକୂଳରେ ସଞ୍ଚିତ ହୋଇଯାଏ। ଫଳତଃ ପଶ୍ଚିମ ଉପକୂଳରେ ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଓ ସାମାନ୍ୟ ଅସମାନ ଅଟେ। ଏହି ଉପକୂଳ ତିନି ଭାଗରେ ବିଭକ୍ତ। ଉତ୍ତର ଅଂଶଟିକୁ କଙ୍କଣ, ମୁମ୍ବାଇ ଗୋଆ, ମଧ୍ୟଭାଗ କନ୍ନଡ଼ ଓ ଦକ୍ଷିଣ ଅଞ୍ଚଳକୁ ମାଲାବର କିମ୍ବା ମାଙ୍ଗାଲୋର କନ୍ୟାକୁମାରୀ ଉପକୂଳ କୁହାଯାଏ। ଉତ୍ତରରେ ଉପକୂଳବର୍ତ୍ତୀ ସମତଳ ଭୂମି ପ୍ରଶସ୍ତ ଓ ଗୁଜରାଟ ଉପକୂଳରେ ଏହା ଅନ୍ତର୍ଗତ। ପଶ୍ଚିମସ୍ଥ ସମତଳ ଭୂମି ନର୍ମଦା, ତାପ୍ତି ନଦୀ ଦ୍ୱାରା ସାମାନ୍ୟ ବିଖଣ୍ଡିତ। କେରଳ ଉପକୂଳରେ ଅନେକଗୁଡ଼ିଏ ଉପଦ୍ରବ ଦେଖାଯାଏ। ଲାଗୁନ୍ସ। ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ଜଳ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପହ୍ରଦ କୁହାଯାଏ। ଉଦାହରଣ ସ୍ୱରୂପ ଚିଲିକା ଏକ ଉପହ୍ରଦ। ତାପରେ ଦେଖିବା ଆମେ ପୂର୍ବ ଉପକୂଳ ସମତଳ ଭୂମି। ତାହେଲେ ପୂର୍ବ ଉପକୂଳ ସମତଳ ଭୂମି କ'ଣ ଆମେ ସେ ଜାଣିବା। ଏହି ଉପକୂଳ ପ୍ରଶସ୍ତ, ଅପେକ୍ଷାକୃତ ସମପ୍ରାୟ। ଏହାର ଉତ୍ତରାଂଶକୁ ଉତ୍ତର ସରକାର ନର୍ଥର୍ନ ସିରକାର, ଦକ୍ଷିଣ ଭାଗକୁ ଚେନ୍ନାଇର ଦକ୍ଷିଣକୁ କରମଣ୍ଡଳ ଉପକୂଳ କୁହାଯାଏ। ଉତ୍ତରରେ ଏହା ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ସହ ସଂଲଗ୍ନ। ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ ଓ ବିଶାଖାପାଟଣାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ମଧ୍ୟ କୁହାଯାଏ। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ବୋହି ଆଣୁଥିବା ପଟୁମାଟିକୁ ଜମା କରି ବିଶାଳ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣଭୂମି କୁହାଯାଏ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଦ୍ୱୀପପୁଞ୍ଜ। ମାଲାବର ଉପକୂଳର ପଶ୍ଚିମକୁ ଆରବ ସାଗରରେ କେତେଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପପୁଞ୍ଜକୁ ନେଇ ଲାକ୍ଷାଦ୍ୱୀପ ନାମିତ। ଏଗୁଡ଼ିକୁ ଲାକ୍ଷାଦ୍ୱୀପ, ମିନିକୟ ଓ ଆମିନଦ୍ୱୀପ କୁହାଯାଏ। 1973 ମସିହା ଠାରୁ ସେଗୁଡ଼ିକୁ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଛି। ଏହାର କ୍ଷେତ୍ରଫଳ 32 ବର୍ଗ କିଲୋମିଟର। କାଭାରତୀ ଏହାର ରାଜଧାନୀ। ଲାକ୍ଷାଦ୍ୱୀପର ଉଦ୍ଭିଦ ଓ ପ୍ରାଣୀମାନଙ୍କର ବିବିଧତା ପରିପୂର୍ଣ୍ଣ। ଅନେକ ଦ୍ୱୀପ ଓ ଜନମାନବ ଶୂନ୍ୟ। ସେହିଭଳି ଏକ ଜନବସତି ନଥିବା ପିତଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରର ଉତ୍ତର ଦକ୍ଷିଣ ଭାବରେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପଗୁଡ଼ିକ ଆକାରରେ ବଡ଼ ଓ ଏମାନଙ୍କ ସଂଖ୍ୟା ଅଧିକ। ଏହି ଦ୍ୱୀପପୁଞ୍ଜ ପ୍ରାୟ 550ଟି ଦ୍ୱୀପ ଅଛି। ମାତ୍ର ଏଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏସବୁ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖରଗୁଡ଼ିକର ଅଗ୍ରଭାଗ ଓ ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ବିବିଧତା ଭରା। ବିଷୁବବୃତ୍ତ ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷର ଓ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଜ୍ୱାଳାମୁଖୀ ବ୍ୟାରେନ୍ ଦ୍ୱୀପ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସକ୍ରିୟ ଜ୍ୱାଳାମୁଖୀ କାହାକୁ କୁହାଯାଏ ଜାଣିବା। ଭାରତର ଉପରୋକ୍ତ ଭୌତିକ ବିଭାଜନରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଓ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଅଛି। ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ପ୍ରାଚୀନତମ, ମାତ୍ର ହିମାଳୟ ପର୍ବତର ଉତ୍ପତ୍ତି ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିମାଳୟର ଶିଳା ସହ ମାଳଭୂମିର ଶିଳାର ସାମଞ୍ଜସ୍ୟ ଦେଖାଯାଏ। ହିମାଳୟର ପର୍ବତ ଶ୍ରେଣୀ ଓ ମାଳଭୂମିର ଆନୀତ ପଟୁମାଟି ଦ୍ୱାରା ଉତ୍ତରସ୍ଥ ସମତଳ ଭୂମିର ସୃଷ୍ଟି। ତେଣୁ ପ୍ରତ୍ୟେକ ବିଭାଜନର ଅନ୍ୟଟି ପରିପୂରକ ଓ ଭାରତର ପ୍ରାକୃତିକ ସମ୍ବଳକୁ ସମୃଦ୍ଧ କରିଛନ୍ତି। ହିମାଳୟ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ। ସମତଳ ଭୂମିଗୁଡ଼ିକ ଭାରତର ଶସ୍ୟାଗାର। ସେଠାରେ ହିଁ ପ୍ରାଚୀନ ମାନବର ସଭ୍ୟତାର ଅଭ୍ୟୁଦୟ ହୋଇଥିଲା। ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା, ଯଦ୍ୱାରା ଭାରତର ଶିଳ୍ପାୟନ କ୍ଷେତ୍ରରେ ସେଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜଗୁଡ଼ିକର ବନ୍ଦର ନିର୍ମାଣ ଓ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ପ୍ରକୃଷ୍ଟ ପୃଷ୍ଠଭୂମି ଯୋଗାଇଥାନ୍ତି। ତେଣୁ ଏଭଳି ଭିନ୍ନ ଭିନ୍ନ ଅଞ୍ଚଳ ଥିବାରୁ ଦେଶର ଭବିଷ୍ୟତ ଯେ ଉଜ୍ଜ୍ୱଳ ଓ ସମ୍ଭାବନା ପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ପ୍ରଶାସନିକ ତଥା ଉନ୍ନୟନମୂଳକ କାର୍ଯ୍ୟରେ ସୁବିଧା ପାଇଁ ରାଜ୍ୟରେ 58ଟି ସବ୍ ଡିଭିଜନ, 317ଟି ତହସିଲ, 314ଟି ବ୍ଲକ, 6798ଟି ଗ୍ରାମ ପଞ୍ଚାୟତ ମାନ ସୃଷ୍ଟି କରାଯାଇଛି। 2020 ମସିହା ପଞ୍ଚାୟତରାଜ ବିଭାଗରୁ ପ୍ରାପ୍ତ ତଥ୍ୟ ଆଧାରରେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେହିଠାରେ ଅବସ୍ଥିତ। ନିମ୍ନରେ ଆମ ରାଜ୍ୟର ଜିଲ୍ଲା ଓ ସେଗୁଡ଼ିକର ସଦର ମହକୁମା ଏକ ତାଲିକା ଦିଆଗଲା। ଅନୁଗୁଳର ଅନୁଗୁଳ, କଳାହାଣ୍ଡିର ଭବାନୀପାଟଣା, କନ୍ଧମାଳର ଫୁଲବାଣୀ, କଟକର କଟକ, କେଉଁଝରର କେନ୍ଦୁଝର, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, କୋରାପୁଟ କୋରାପୁଟ, ଖୋର୍ଦ୍ଧା ଖୋର୍ଦ୍ଧା, ଗଜପତି ପାରଳାଖେମୁଣ୍ଡି, ଗଞ୍ଜାମ ଛତ୍ରପୁର, ଜଗତସିଂହପୁର ଜଗତସିଂହପୁର, ଝାରସୁଗୁଡ଼ା ଝାରସୁଗୁଡ଼ା, ଢେଙ୍କାନାଳ ଢେଙ୍କାନାଳ, ଦେବଗଡ଼ ଦେବଗଡ଼, ନବରଙ୍ଗପୁର ନବରଙ୍ଗପୁର, ନୟାଗଡ଼ ନୟାଗଡ଼, ନୂଆପଡ଼ା ନୂଆପଡ଼ା, ପୁରୀ ପୁରୀ, ବାଲେଶ୍ୱର ବାଲେଶ୍ୱର, ବୌଦ୍ଧ ବୌଦ୍ଧ, ବଲାଙ୍ଗୀର ବଲାଙ୍ଗୀର, ବରଗଡ଼ ବରଗଡ଼, ଭଦ୍ରକ ଭଦ୍ରକ, ମାଲକାନଗିରି ମାଲକାନଗିରି, ମୟୂରଭଞ୍ଜ ବାରିପଦା, ଯାଜପୁର ଯାଜପୁର, ରାୟଗଡ଼ା ରାୟଗଡ଼ା, ସମ୍ବଲପୁର ସମ୍ବଲପୁର, ସୁବର୍ଣ୍ଣପୁର ସୁବର୍ଣ୍ଣପୁର, ସୁନ୍ଦରଗଡ଼ ସୁନ୍ଦରଗଡ଼। ଭୂପ୍ରକୃତି। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ମଧ୍ୟ ପାର୍ବତ୍ୟାଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟାଞ୍ଚଳ ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାର୍ବତ୍ୟ ଶ୍ରେଣୀରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପାର୍ବତ୍ୟମାଳାର ସମଷ୍ଟିରେ ଏହି ଅଞ୍ଚଳ ଗଠିତ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶବିଶେଷ। ବ୍ରାହ୍ମଣୀ, ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା 900 ମିଟର। ଓଡ଼ିଶାର ପୂର୍ବଘାଟର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ପର୍ବତ 1670 ମିଟର ଏହି ଅଞ୍ଚଳରେ ଅବସ୍ଥିତ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳରେ ଅଂଶବିଶେଷ। ପଶ୍ଚିମସ୍ଥ ମାଳ ଅଞ୍ଚଳ ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତ୍ତନ ଠାରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା, ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହାର ଉର୍ବର, ଶସ୍ୟଶ୍ୟାମଳ ଓ ଜନାକୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲା ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ।